ସନ୍ଧ୍ୟା ସୁଦ୍ଧା ମେଣ୍ଟ ନେଇ ଆସିପାରେ ବଡ଼ ଖବର। ମେଣ୍ଟ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ। ଏନେଇ ଦିଲ୍ଲୀରେ ଚାଲିଛି କସରତ। ଆଜି ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିପାରନ୍ତି ବିଜେଡି ଶୀର୍ଷ ନେତୃତ୍ୱ। ଗତକାଲି ଦିଲ୍ଲୀ ଯାଇଛନ୍ତି ବିଜେଡିର ଦୁଇ ପ୍ରମୁଖ ନେତା, 5ଟି ଅଧ୍ୟକ୍ଷ ପିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏମାନେ ଆଜି ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ଭେଟିବେ। ବିଜେଡି ଲୋକସଭା ଓ ବିଧାନସଭାରେ କେତେ ଆସନରେ ଲଢ଼ିବ, ସେ ନେଇ ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିବେ। ଏହା ସହ ରାଜ୍ୟ ବିଜେପିର ନେତାମାନେ ମଧ୍ୟ ଦିଲ୍ଲୀରେ ଡେରା ପକାଉଛନ୍ତି। ତେଣୁ ଆସନ ବୁଝାମଣା ନେଇ ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଲୋକସଭାରେ ବିଜେଡି 7ଟି ଆସନରେ ଲଢ଼ି 14ଟି ଲୋକସଭା ଆସନ ବିଜେପିକୁ ଛାଡ଼ିପାରେ। ସେହିପରି ବିଧାନସଭାରେ ବିଜେଡି ଅତି କମରେ 102 ଆସନ ନିଜ ପାଖରେ ରଖିପାରେ, ଆଉ 45ଟି ଆସନ ବିଜେପିକୁ ଦେଇପାରେ। Bureau report, Durga.